କହିବେ ସେ ବିଷୟରେ?
ଏ ବିଷୟରେ କହିବା କଥା, ତିନିଟା ପଞ୍ଚାୟତ ଆମର ହେଉଛି ଭଦ୍ରେଶ୍ୱର, ଗୋପାଳପୁର ଆଉ କୁରଜଙ୍ଗା। ତିନିଟା ପଞ୍ଚାୟତ ଲୋକ ଏପଟେ ସେପଟେ ଜମା ଯାଇପାରୁନଥିଲେ କି ଚାଷ କରିପାରୁନଥିଲେ। ଏଇ ପଡ଼ିଆ ହେଇକି ସବୁ ରହିଛି। ତେଣୁ ଏ ପୋଲ ହେବା ଫଳରେ ଆଉ ଏଠି ମାନେ ଲୋକଙ୍କ ଯାତାୟାତ ସୁବିଧା ହେଲା। ଆଉ ଯେଉଁ ସଫେଇ ନାଳ ସଫେଇ ହେଲା ପରେ ଆମର ଯେଉଁ ହେଉଛି ଧୋଇ ଯାଉଥିଲା ଜମି, ସେ ପାଣିଟା ନିଷ୍କାସନ ହେଲେ ଆମର ସୁବିଧା ହେଲା। ଆଉ ଏଇଟା ଦୀର୍ଘ ଦିନ 2020 ମସିହାଠୁ ଆମେ ଲାଗିଛୁ।
ଆଚ୍ଛା, କେତେ ବର୍ଷର ସମସ୍ୟା?
ଯେତେବେଳେ କଲଭେଟ ହେଲା, ସେବେଠାରୁ ଆମେ ପୁରା ସେ ଅମଳ ସରକାରଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନାଗି ନାଗି ହେଇପାରିଲାନି। ଯେତେବେଳେ ଭଦ୍ରେଶ୍ୱରରେ ଆମର ହେଲା ଶିଳାନ୍ୟାସ ହେଉଛି ମେଡ଼ିକାଲର, ସେବେଳେ ବୁଲୁବାବୁଙ୍କୁ ମୁଁ ଭେଟିଲି। ବୁଲୁବାବୁ କହିଲେ, ଆରେ ଏତେ ଏଇ ଗୋଟା କାମ ତୋର ଆଜି ଯାଏଁ ହେଇପାରୁନି, 4 ବର୍ଷ ହେଲାଣି। ସେ ସେବେ step take necessary action immediately, ଏ ଗୋଟା ସମ୍ଭବ ହେଇପାରିଲା।
ଆଚ୍ଛା, କାହାକୁ ଏ ଶ୍ରେୟ କାହାକୁ ଦେବେ?
ଏଇଟା ବୁଲୁବାବୁଙ୍କ ଶ୍ରେୟ ପୁରା।
ଆଚ୍ଛା, କେତେ ଚାଷ ଜମି ନଷ୍ଟ ହଉଛି?
ଚାଷ ଆମ ଏପଟ ଲୋକଙ୍କର 25 ଏକର ସେକର, ସେପଟ ଲୋକଙ୍କର 25 ଏକର ଏପଟେ। ସେ ଯାଇପାରୁନଥିଲେ, ଆସିପାରୁନାହାନ୍ତି। ଲୋକ ଯେଉଁ ଅସୁବିଧା, ତଳି ଭାର ନେଇଗଲା ଭାସି ଯାଉଥିଲେ କି ଧାନ ଯଦି ଆମେ ଆଣିବୁ, ସେ ତା ବିଲରେ ଛାଡ଼ିବନି, ସେ ତା ବିଲରେ ଛାଡ଼ିବନି।
ପୋଲ ହେଲେ ଆପଣ ସମସ୍ୟା
ପୋଲ ଆଉ ଏ ରାସ୍ତା ଯେଉଁ ହେଇଗଲା, ଏଇଟା ଆମେ ବହୁତ ଖୁସି।